ପରଦିନ ରାତିରେ ଯେଉଁ ପ୍ରକାର ତାକୁ ମାଡ଼ ହେଲା, ସେ ଗୋଟେ ମହଲା ଛାତରୁ ଡେଇଁକି ଗୋଟେ ରାତିରେ ଆମ ଘରକୁ ଆସିଲା। ଆମେ ଥାନାରେ ଆସିକି ଜଣେଇଲୁ, ଏଫଆଇଆର୍ ଦେଲୁ। ଥାନା ବାଲା କିଛି ଏ ବିଷୟରେ କମ୍ପ୍ରମାଇଜ୍ କରିପାରିଲେନି। ଆମ ଗାଁ ସରପଞ୍ଚ ଆସିଲା, ଆସିକି ସନ୍ଧ୍ୟାବେଳକୁ କମ୍ପ୍ରମାଇଜ୍ କଲା। ସେ ବି ଲେଖିଲା ସରପଞ୍ଚ ଆଗରେ ଯେ ମୁଁ ତା ଦେହରେ ଟିପଟେ ହେଲେ ଦେବିନି। ପୁଣି ତାଙ୍କର ଆଗରୁ ପ୍ରି ପ୍ଲାନ୍ ଥିଲା। ତା ଶାଶୁ ମାନେ ସେ ପୁଅର ବୋଉ ଯିଏ କହୁଥିଲା 2 ଦିନ ହେଲା, ଆକୁ ମାରିଦିଅ, ମୁଁ ତୋତେ ଆଉ ଗୋଟେ ବାହା କରିଦେବି। କିନ୍ତୁ ପରଦିନ ରାତିରେ ଧମକ ଦେଲା, ମୋତେ 5000 ଟଙ୍କା ଦରକାର। ମୋ ବାବା ନେଇକି ତାକୁ 5000 ଟଙ୍କା ଦେଲେ। ପୁଣି ରିସେଣ୍ଟଲି ମର୍ଣ୍ଣିଂରେ ଫୋନ୍ କଲା, ମୋତେ 2000 ଟଙ୍କା ଦରକାର, ଆଉ 2000 ଟଙ୍କା ନ ଦେବ ଯେ ପଛରେ କ'ଣ ହେବ ମୋତେ ଆଉ କହିବନି। ବାବା କହିଲେ, ଲକଡାଉନ୍ ସମୟ, ମୁଁ ତ କେଉଁଠୁ ପଇସା ଆଣିଲେ ତ ପୁଣି ଦେବି ନା। ତାପରେ ଏତିକି କଥା ତ ଫୋନ୍ ତାପରେ ସୁଇଚ୍ ଅଫ୍। ଆମ ଗାଁ ସରପଞ୍ଚ ଆମକୁ ଫୋନ୍ କରିକି କହିଲେ ଯେ ତମ ଝିଅକୁ ଯେଉଁ ରାତିରେ ଛାଡ଼ିକି ଆସିଥିଲ, ସେ ବଞ୍ଚିଛି ନା ମରିଛି ଆପଣ ଜାଣିଛନ୍ତି? ବାବା ତାପରେ କହିଲେ, କାହିଁ, କ'ଣ ହେଇଛି? ତାପରେ ତାଙ୍କ ଘର ଠିକି ଅଟୋରେ ଗଲା ଖୁଣୁ ଘର ତାଲା ପଡ଼ିଥିଲା, ଭିତରେ ଶବ।
କେମିତି ମାରିଛନ୍ତି ବୋଲି ଭାବୁଛ?
ତାକୁ ତଣ୍ଟି ଚିପିକି ମାରିଛନ୍ତି। ପଛରେ ସେ କଲରା ଆଳୁ କାଟିବାକୁ ବସିଥିଲା, ପଛପଟୁ ଶାଶୁ ଆଉ ସ୍ୱାମୀ ଆଉ ତା ଶ୍ୱଶୁର ତିନି ଜଣ ଆଗ ତାକୁ ତଣ୍ଟି ଚିପିକି ମାରିଛନ୍ତି। ଦିଟା ଯାକ ଛୁଆ ତଳେ ଥିଲେ, ଖେଳୁଥିଲେ।
କ'ଣ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ବର୍ତ୍ତମାନ ସାର୍ ମୁଁ ଚାହୁଁଛି, ମୋ ଭଉଣୀକି ଯେମିତି ତାଙ୍କେ ହତ୍ୟା କରିଛନ୍ତି, ତାଙ୍କୁ ସେମିତି ପନିସମେଣ୍ଟ ମିଳୁ, ତାଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଯାଉ। ଆଉ ମୋ ପିଲାମାନଙ୍କର ଯେମିତି ଆଗକୁ ଭବିଷ୍ୟତରେ ସେମାନେ ଯେମିତି ରହିବେ, ବଞ୍ଚିବେ, ଦୁନିଆରେ ଚଳିବେ, ପାଠଶାଠ ପଢ଼ିବେ, ତାଙ୍କୁ କିଛି ଭରଣ ପୋଷଣ ଦରକାର।
ବାଣପୁର ଥାନା ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହକୁ ନେଇ ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରି ବାଣପୁର ଥାନାରେ ଆତ୍ମସମର୍ପଣ କରିଛି। ସୂଚନାଯୋଗ୍ୟ ଯେ ନରେନ୍ଦ୍ରପୁର ଗ୍ରାମର ବୁଲା ପ୍ରଧାନ 8 ବର୍ଷ ତଳେ ଭୀମପୁର ଗ୍ରାମର ରୋଜାଲିନଙ୍କୁ ବିବାହ କରିଥିଲେ। କିଛି ବର୍ଷ ସୁଖ ଦୁଃଖରେ ନିଜର ଦାମ୍ପତ୍ୟ ଜୀବନ କଟିଲା ପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା କଳହ। ଉଭୟ ସ୍ୱାମୀ ସ୍ତ୍ରୀ ବାଙ୍ଗାଲୋରରେ ରହୁଥିଲେ। ଆଜକୁ 18 ଦିନ ହେବ ନିଜ ଗ୍ରାମକୁ ଫେରିଥିଲେ। 14 ଦିନ ନରେନ୍ଦ୍ରପୁର ଗ୍ରାମରେ କ୍ୱାରେଣ୍ଟାଇନରେ ଉଭୟ ରହି 3 ଦିନ ତଳେ ନିଜ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ବୁଲା ତାର ସ୍ତ୍ରୀକୁ ମାରଧର କରିଥିଲେ। ଏ ସମ୍ପର୍କରେ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା ଏବଂ ବାଣପୁର ଥାନାରେ ବୁଲା ଲେଖିକରି ଆସିଥିଲା ଯେ ଆଉ ତାର ସ୍ତ୍ରୀକୁ ଆଉ ମାରପିଟ ନକରି ଭଲରେ ଚଳିବେ। କିନ୍ତୁ ଥାନାରୁ ଆସିବାର 2 ଦିନ ନ ହେଉଣୁ ରୋଜାଲିନ ରୋଷେଇ କରିବା ସମୟରେ ବୁଲା ତଣ୍ଟି ଚିପି ତା ସ୍ତ୍ରୀକୁ ହତ୍ୟା କରି ବାଣପୁର ଥାନାରେ ଆତ୍ମସମର୍ପଣ କରିଛି। ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବାକୁ ପଠାଇ ତଦନ୍ତ ଜାରି ରଖିଛି। ଉଭୟଙ୍କ ଔରସରୁ ଦୁଇ ପୁଅ ଜନ୍ମ ନେଇଛନ୍ତି। ରୋଜାଲିନଙ୍କ ପରିବାର ତରଫରୁ ଝିଅର ମୃତ୍ୟୁ ପାଇଁ ତା ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ନାମରେ ଏକ ଲିଖିତ ଅଭିଯୋଗ ଥାନାରେ କରିଛନ୍ତି। ବାଣପୁର ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।